ପ୍ରମୁଖ ଅତିଥିମାନଙ୍କୁ ଡାବୁଗାଁ ବ୍ଲକ, ମଶାଗୁଣ୍ଡା ବ୍ଲକ ଏବଂ ପାପଡ଼ାହାଣ୍ଡି ବ୍ଲକର ସମସ୍ତଙ୍କୁ ସ୍ୱାଗତ, ଅଭିନନ୍ଦନ ଡାବୁଗାଁ ବିଜୁ ଜନତା ଦଳରୁ ଜ୍ଞାପନ କରୁଛୁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଡାବୁଗାଁ ବ୍ଲକ ସଭାପତି ଶ୍ରୀଯୁକ୍ତ ସୁରେନ୍ଦ୍ର କୁମାର ମିଶ୍ର ସଭା ପରିଚାଳନା କରିବେ ବୋଲି।
27ତମ ଯେଉଁ ପାଳନ କରାଯାଉଛି ଡାବୁଗାଁ ନିର୍ବାଚନ ମଣ୍ଡଳୀ ତରଫରୁ, ଏଠି ଦେଖିବେ ହଜାର ହଜାର ସଂଖ୍ୟାରେ ସମସ୍ତ ଜନସାଧାରଣ ଆସିଛନ୍ତି। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟ ଯେଉଁଭଳି ଭାବରେ ସରକାରଙ୍କ ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛନ୍ତି, ଲୋକଙ୍କର ଆଶୀର୍ବାଦ ଅଛି। ତେଣୁ ଆଗାମୀ ଦିନରେ ଆହୁରି କେମିତି ଉନ୍ନତି ଆମର ଓଡ଼ିଶାର ହେଇପାରିବ ଏବଂ ଆମର ସମସ୍ତ ଜନସାଧାରଣ, ଆମର କର୍ମକର୍ତ୍ତାମାନେ ସମସ୍ତ ପ୍ରକାର ଯୋଜନାକୁ ଲୋକଙ୍କ ପାଖରେ ପହଞ୍ଚାଇବା ସହିତ ଆହୁରି କି କି କାମ ହେଇପାରିବ ଉନ୍ନତି, ସେଟାକୁ ଅଗ୍ରାଧିକାର ଭିତ୍ତିରେ ଦେବା ପାଇଁ ନିଷ୍ପତ୍ତି ହେଇଛି ଏବଂ ସମସ୍ତ ଜନସାଧାରଣ ବହୁତ ଖୁସିରେ ଅଛନ୍ତି, କାରଣ ସେମାନଙ୍କୁ ସବୁ ପ୍ରକାର ଯୋଜନା ଲୋକଙ୍କ ପାଖରେ ପହଞ୍ଚାଇବା ପାଇଁ ଚେଷ୍ଟା କରୁଛୁ। ନବୀନ ବାବୁଙ୍କର ଏବଂ ବିଜୁ ବାବୁଙ୍କର ଯେଉଁ ସ୍ୱପ୍ନ ଥିଲା, ସେ ସ୍ୱପ୍ନ ଆଜି ସାକାର ହେଇପାରିଛି। ତ ସ୍ୱାସ୍ଥ୍ୟ ହେଉ, ଗମନାଗମନ କ୍ଷେତ୍ର ହେଉ କିମ୍ବା ଖାଇବା ପାଇଁ ଚାଉଳ କଥା ହେଉ କିମ୍ବା ବିଜୁଳି କଥା ହେଉ, ପିଇବା ପାଣି କଥା ହେଉ, ସବୁ ପ୍ରକାର ଯୋଜନାର ଯେଉଁ ଦ୍ରୁତ ଗତିରେ ବିକାଶ ହେଉଛି ଓଡ଼ିଶାରେ କେବଳ ନୁହେଁ, ସାରା ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଆମ ନବୀନ ବାବୁ ହେଇଛନ୍ତି, ଶ୍ରେଷ୍ଠ ପ୍ରଶାସକ ହେଇଛନ୍ତି, ସାରା ବିଶ୍ୱରେ ମଧ୍ୟ ଆମ ଓଡ଼ିଶାର ନାଁକୁ ଆଗକୁ ନେଇଛନ୍ତି। ସେଥିପାଇଁ ବହୁତ ଖୁସିରେ ଜନସାଧାରଣ ଆଜି ସମାଗମ ହେଇଥିଲେ ଏବଂ ଆଗାମୀ ଦିନରେ ଡାବୁଗାଁ ନିର୍ବାଚନ ମଣ୍ଡଳୀ କିଭଳି ଭାବରେ ଆଦର୍ଶ ନିର୍ବାଚନ ମଣ୍ଡଳୀ ହେବ ଏବଂ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ, ସେଥିପାଇଁ ଆମେ ଚେଷ୍ଟା କରୁଛୁ।
ବିଜୁ ଜନତା ଦଳର ଓଡ଼ିଶା ରାଜ୍ୟର ଆଜି 27ତମ ପ୍ରତିଷ୍ଠା ଦିବସ ଡାବୁଗାଁ ନିର୍ବାଚନ ମଣ୍ଡଳୀ ଡାବୁଗାଁ ଠାରେ ଆଜି ପାଳନ କରାଗଲା। ଆଜି ଏହି ବିଜୁ ଜନତା ଦଳ ପ୍ରତିଷ୍ଠା ଦିବସରେ ପ୍ରାୟ 10,000 ଲୋକର ସମାଗମ ହୋଇଥିଲା। ମାନ୍ୟବର ଓଡ଼ିଶା ରାଜ୍ୟ ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଯେଉଁ ବିକାଶ ମୂଳର କାର୍ଯ୍ୟକଳାପ ସବୁ ଚାଲିଛି, ସେଇ ବିକାଶ ଧାରାକୁ ନେଇ ମାନ୍ୟବର ରମେଶ ମାଝୀ, ନବରଙ୍ଗପୁର ଏମପି ରମେଶ ମାଝୀଙ୍କ ବିକାଶ ଧାରା, ମାନ୍ୟବର ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀଙ୍କ ଯେଉଁ ଲୋକପ୍ରିୟ ବିକାଶ ଏବଂ ଯେଉଁ ବିଜୁ ଜନତା ଦଳର ଶଙ୍ଖ ଚିହ୍ନ ସରକାରଙ୍କର ଲୋକଙ୍କ ପ୍ରତି ଯେଉଁ ସେବା ମନୋବୃତ୍ତି ନେଇକି ଆଜି ଓଡ଼ିଶାରେ ବିଜୁ ଜନତା ଦଳ ଉଠି ବସିଛି, ସେଇ ପ୍ରତିଷ୍ଠା ଦିବସର ଆଜି ଶୁଭ ଆମର ଡାବୁଗାଁ ଠାରେ ସୁରୁଖୁରୁରେ ପାଳିତ ହୋଇଯାଇଛି। ଏଥିରେ ଆମର ମାନ୍ୟବର ଲୋକପ୍ରିୟ ବିଧାୟକ ମନୋହର ରନ୍ଧାରୀ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ। ସମ୍ମାନିତ ଅତିଥି ଭାବେ ଆମର ମୋତିରାମ ନାୟକ ଯୋଗ ଦେଇଥିଲେ ଏବଂ ସମସ୍ତ ଆମର ତିନୋଟି ବ୍ଲକର ପଞ୍ଚାୟତ ସମିତି ଅଧ୍ୟକ୍ଷ, ଉପାଧ୍ୟକ୍ଷ, ଜିଲ୍ଲା ପରିଷଦ ସମସ୍ତଙ୍କର ସହାନୁଭୂତିରେ ଏବଂ ବିଜୁ ଜନତା ଦଳର ବିଜୁ ପରିବାରର ସମସ୍ତ କର୍ମୀମାନଙ୍କ ସହଯୋଗରେ ଆଜି ସୁରୁଖୁରୁରେ ବିଜୁ ଜନତା ଦଳର ପ୍ରତିଷ୍ଠା ଦିବସ ପାଳନ ହୋଇଯାଇଛି।